ଏଇ ସପ୍ତାହରେ ପୁଅର ସ୍ପ୍ରିଙ୍ଗ ବ୍ରେକ୍ ଚାଲିଛି, ଯୋଉଥିପାଇଁ କି ସେ ପୁରା ଘରେ ରହିବ। ଆଉ ତାକୁ ପଚାରିଲି, ଆଜି ତୋ ପାଇଁ ସ୍ପେଶାଲ କ'ଣ ବନେଇବି? ମୋତେ କହିଲା ଆଳୁ ଭର୍ତ୍ତା। ସେଥିପାଇଁ ଡାଲିରେ ଆଳୁ ପକେଇକି ଛାଡ଼ିଦେଲି ସିଝିବା ପାଇଁ। ମୋତେ ଯଦି କିଏ ପଚାରିଥାନ୍ତା, ମୁଁ ମାଛ ମାଂସ ହିଁ କହିଥାନ୍ତି, କିନ୍ତୁ ମୋ ଛୁଆର ଚଏସ୍ ହେଉଛି ଅଲଗା। ଆଉ ସିଏ କେବେ ଘରେ ଭାତ ଖାଇପାରେନି, ଓନ୍ଲି ଛୁଟି ଦିନରେ ହିଁ ଖାଇପାରେ। ସେଥିପାଇଁ ତାକୁ ପଚାରିଥିଲି ସ୍ପେଶାଲ କ'ଣ। ଆଉ ମୁଁ ଜାଣିଛି ଏଇ ସପ୍ତାହରେ ସେ ଘରେ ରହିବ, ସେଥିପାଇଁ ପରିବା ଆଣିକି ଫ୍ରିଜରେ ସବୁ ଭର୍ତ୍ତି କରିକି ରଖିଥିଲି। ଆଉ ଆଳୁ ଭର୍ତ୍ତା ସାଙ୍ଗରେ ଭାବିଲି ଯାଉଛି ଭେଣ୍ଡି ଆଳୁ ବି ଭାଜିଦେବି। ସେଥିପାଇଁ ଲୁଣ ହଳଦୀ ଦେଇକି ଭେଣ୍ଡିକି ବି ଭଲ କି ଏପଟ ସେପଟ କରି ଭାଜିଦେଲି। ଆଉ ସେତିକି ସମୟ ଭିତରେ ଡାଲି ବି ସିଝି ଯାଇଥିଲା। ସେଥିରୁ ଆଳୁ ସବୁ କାଢ଼ିକି ଭଲ ଭାବରେ ଚକଟିକି ମିଶେଇ ଦେଲି। ଆଉ ସେତିକି ସମୟ ଭିତରେ ଭେଣ୍ଡି ଭଜା ବି ରେଡ଼ି ହେଇଯାଇଥିଲା। ଆଉ ଗୋଟେ କଢ଼େଇରେ ପିଆଜ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ପକେଇ ଦେଇକି ଯେଉଁ ଡାଲି ସିଝେଇକି ରଖିଥିଲି, ତାକୁ ପକେଇ ଦେଇକି ବଢ଼ିଆ ସୁନ୍ଦରିଆ ହରଡ଼ ଡାଲି ରେଡ଼ି କରିଦେଲି। ଆଉ ମୋ ନିଜ ପାଇଁ ଦହି, ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ କଳା ଲୁଣ ଆଉ ନର୍ମାଲ ଲୁଣ ଦେଇକି ଭଲ ଭାବରେ ଚକଟି ଚାକଟି ଗୋଟେ ଦହି ପାଗ ରେଡ଼ି କରିଦେଲି। ଆଉ ବାକି ରହିଲା ଆଳୁ ଭର୍ତ୍ତା। ସେଥିପାଇଁ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ ଆଉ ଅଦାକୁ ସରୁ ସରୁ କରି କାଟିକି ରଖିଥିଲି, ତାକୁ ପକେଇ ଦେଇକି ଭାଜିଲି ଯେପର୍ଯ୍ୟନ୍ତ ଯାଇ ନରମ ନ ହେଇଯାଇଛି। ତାପରେ ସେଥିରେ ଆଳୁ ପକେଇ ଦେଇକି ବଢ଼ିଆ ଭାବରେ ମିଶେଇକି ଏପଟ ସେପଟ କରିକି ଆଳୁ ଭର୍ତ୍ତା ରେଡ଼ି କରିଦେଲି। ତାପରେ ଭାବିଲି ଆଉ ବ୍ରହ୍ମପୁର ପାମ୍ପଡ଼ କାହିଁ ପଛରେ ରହିବ, ସେଥିପାଇଁ ସେଥିରୁ ବି ତିନି ଚାରିଟା ପାମ୍ପଡ଼ ଛାଣିକି ରେଡ଼ି କରିକି ରଖିଦେଲି। ରେଡ଼ି ହେଇଗଲା ଆମର ଡାଲି, ଭଜା, ଆଳୁ ଭର୍ତ୍ତା ଆଉ ଆପୁଲର ଗୋଟେ ଚଟଣି, ଦହି ଆଉ ବ୍ରହ୍ମପୁର ପାମ୍ପଡ଼। ପୁଅକୁ ତ ଆଳୁ ଭର୍ତ୍ତା, ଡାଲି, ଭାତ ଖାଇବାକୁ ତ ବହୁତ ଭଲ ଲାଗିଲା। ଇଭିନ୍ ମୋତେ ବି ଖାଇବାକୁ ବହୁତ ଶାନ୍ତି ମିଳିଲା। ଯେତେ ବି ନନଭେଜ୍ ମୋର ପସନ୍ଦ ହଉ, କିନ୍ତୁ ଖାଇଲା ବେଳେ ମୁଁ ଦେଖିଛି ଭେଜ୍ ଖାଇଲେ ହିଁ ବହୁତ ଶାନ୍ତି ମିଳେ।